ଲଘୁଚାପ ବର୍ଷାରେ ବେହାଲ ମାଲକାନଗିରି। ମାତ୍ର କିଛି ଘଣ୍ଟାର ଲଗାଣ ବର୍ଷାରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ସଦର ମହକୁମାର ବିଭିନ୍ନ ସାହିରେ ଛୁଟିଛି ପାଣିର ସୁଅ। ବହୁ ଘରେ ବର୍ଷା ପାଣି ପଶିଯାଇଛି। ସେପଟେ MV 3, MV 2 ଏବଂ ପ୍ରଧାନୀଗୁଡ଼ା ନଦୀ ପୋଲ ବୁଡ଼ିଯିବାରୁ ବାଧାପ୍ରାପ୍ତ ହୋଇଛି ଯାତାୟାତ। ମାଲକାନଗିରିରୁ ମୋଟୁ ଏବଂ ଛତିଶଗଡ଼ ସୁକମା ମଧ୍ୟରେ କିଛି ଘଣ୍ଟା ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା।
ଲଘୁଚାପ ବର୍ଷା ଯୋଗୁଁ ବେହାଲ ହେଲା ସମଗ୍ର ମାଲକାନଗିରି ଜିଲ୍ଲା। କିଛି ଘଣ୍ଟାର ବର୍ଷାରେ ବୁଡ଼ିଗଲା ତିନିଟି ପୋଲ। MV 3, MV 2 ଓ ପ୍ରଧାନୀଗୁଡ଼ା ନଦୀର ପୋଲ ଉପରେ ପ୍ରାୟ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। ଏଣୁ ପୋଲର ଦୁଇ ପାଖରେ ଯାନବାହନ ଅଟକି ରହିଛି। ମାଲକାନଗିରିଠାରୁ ମୋଟୁ ଓ ଛତିଶଗଡ଼ର ସୁକମା ମଧ୍ୟରେ ସଂଯୋଗ କରୁଥିବା ରାଜପଥ ବିଚ୍ଛିନ୍ନ ହୋଇଯାଇଥିଲା। ବର୍ଷା ଯୋଗୁଁ ଜିଲ୍ଲା ସଦର ମହକୁମାର ବିଭିନ୍ନ ସାହି ଜଳମଗ୍ନ ହୋଇ ରହିଛି। ଜିଲ୍ଲା ସଦର ମହକୁମାର ଟେକଗୁଡ଼ା ସାହି, ଶ୍ରୀଲଙ୍କା କଲୋନୀ ସାହିରେ ଆଣ୍ଠୁଏ ଲେଖାଏଁ ପାଣି ଚାଲିବା ସହ ଘରଗୁଡ଼ିକରେ ମଧ୍ୟ ପାଣି ପଶିଯାଇଛି।
ପାଣି ପଶିଗଲା। 12ଟା ରାତିରୁ ପାଣି ମାରୁଛି। ରାତି ଯାକର ନିଦ ନାହିଁ। ଆମର ଘର ଭିତରେ ଚାଉଳ, କୁକୁଡ଼ା ଫୁକୁଡ଼ା ସବୁ ବନ୍ଦେଇକି ନେଇଗଲା। କିଏ ଆସିନାହାନ୍ତି ଆମକୁ ଏବେ ଯାକ।
ଆଇଲା ଘର ଦ୍ୱାର ସବୁ ଭାଙ୍ଗିକିନା ନେଇଗଲା। ହେଲେ ଦିନ ବେଳେ ବୋଲିକିନା ସିନା ଆମେ ସାମାନ ପତ୍ର ସବୁ ବାହାର କରିକିନା ବାହାରେ ରଖିଦେଲୁ। ହେଲେ ଏବେ ଯାଇ ଆମର ଭଲ ମନ୍ଦ କିସ୍ କିଟା ହେଇଛି ବୋଲି ଆଜି ଯାଇ ଏବେ ଯାଇ ଆସିନାହାନ୍ତି।
ବର୍ତ୍ତମାନ ବର୍ଷାର ପରିମାଣ କମିଛି, କିନ୍ତୁ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିନି। ମାଲକାନଗିରି ଜିଲ୍ଲାର ସଦର ମହକୁମାରୁ ଅଳ୍ପ ଦୂରରେ ଟେକାଗୁଡ଼ା, କିନ୍ତୁ ଏଠାରେ ମଧ୍ୟ ପ୍ରଶାସନ ପହଞ୍ଚି ପାରିନି। କେନାଲ ପାର୍ଶ୍ୱରେ ଏମାନଙ୍କ ଘର। କେନାଲରେ ଅଧିକ ପାଣି ଚାଲି ଆସିଲେ ଅବା ଅଧିକ ବର୍ଷା ହୋଇଗଲେ ଏସବୁ ଗାଁ ଜଳମଗ୍ନ ହୋଇଯାଏ। ବାରମ୍ବାର ଏପରି ହେଉଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି।
କିଏ ମଧ୍ୟ ସାହାଯ୍ୟ କରିନାହାନ୍ତି। ଆମର କୁକୁଡ଼ା, ଚାଉଳ ପତ୍ର ସବୁ ନଷ୍ଟ ହେଲା। ଆମ ଘର ଭର୍ତ୍ତି ବି ପାଣି ହେଲା, ସବୁ ହେଲା। ଆଉ ଏମିତି ଏକା ରହିଛୁ। ଏବେ ମଧ୍ୟ ପାଣି ଯାଉଛି ନାଳରେ।
ଗୋଟେ ରାତିରେ ମାଡ଼ିଲା, ଗୋଟେ ରାତିରେ ମାଡ଼ିଲା ନାକି ବେଶୀ ଅସୁବିଧାରୁ ସକାଳେ ପାଇଲା ନାକି 7ଟା 8ଟା ଭିତରେ ଆମର ଘରଟାକୁ ମାଡ଼ିଦେଲା ପାଣି। ଆମେ ସାମାନ ପତ୍ରର ବାହାର କରିବା ପାଇଁ ଟିକେ ଅପେକ୍ଷା କରି ଆମର ସାହିର ଲୋକ ସବୁ ମିଶିକରି ବାହାର କରିଦେଲୁ। ଆମେ ବାହାର କଲୁ। ଏବେ ଘରଟା ନାକି ଏସବୁ କାନ୍ଥ ବସି ଯାଇଛି ସାର୍।
ଅଳ୍ପ ବର୍ଷା ବିଗାଡ଼ି ଦେଲା ସମସ୍ତ ବ୍ୟବସ୍ଥା। ଏବେ ଅଳ୍ପ ବର୍ଷା ପରେ ଏହି ଗାଁ ଗୁଡ଼ିକର ଅବସ୍ଥା କହିବା ଅନୁଚିତ। ତେବେ ଏ ପର୍ଯ୍ୟନ୍ତ ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ବେଳେ ଏମାନଙ୍କ ଦୁଃଖ ଦୁର୍ଦ୍ଦଶା ଶୁଣିବାକୁ ମଧ୍ୟ ଏମାନଙ୍କ ପାଖରେ କିଏ ନାହିଁ। ତେବେ ଦେଖିବାକୁ ବାକି ରହିଲା ଏସବୁ ଅବ୍ୟବସ୍ଥାର ବ୍ୟବସ୍ଥା କେବେ ସୁଧୁରି ପାରୁଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।